Hello friends, this is Pradeep. Welcome back to my channel BSc Online Classes କୁ। ତାହେଲେ ସାଙ୍ଗମାନେ, ଆଜି ଆମେ ପଢ଼ିବା, ଆମେ ପୂର୍ବ କ୍ଲାସରେ ଫଣ୍ଡାମେଣ୍ଟାଲ କ୍ଲାସ୍ କରିସାରିଛେ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଆଲଜେବ୍ରାର ବା ବୀଜଗଣିତର ଅନୁଶୀଳନୀ 1। ତ ଅନୁଶୀଳନୀ 1 ତାହେଲେ କ'ଣ ଆମେ ଜାଣିବା। ଅନୁଶୀଳନୀ 1ରେ ଆମକୁ ଦେଇଛି କି କ୍ୱେଶ୍ଚିନ୍ ନମ୍ବର 1 ଆଉ କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। କ୍ୱେଶ୍ଚିନ୍ ନମ୍ବର 1 ଆଉ କ୍ୱେଶ୍ଚିନ୍ ନମ୍ବର 2 ଆଗେ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 1 ମୁଁ ଏଠି ଲେଖିଦେଇଛି, ଦେଖ। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, ଏ ଗୋଟେ ସେଟ୍ ଦେଇଛି। ଯଦି ଏ ଗୋଟେ ସେଟ୍ ହୁଏ, ତାହେଲେ 1, 2, 3, 4 ଉପାଦାନ ଗୁଡ଼ିକ ଥାନ୍ତି, ତାହେଲେ ଉକ୍ତ ଗୁଡ଼ିକୁ ଏଇ ହେଲେ ଉକ୍ତ ଗୁଡ଼ିକୁ ମଧ୍ୟରୁ କୋଉଟା, ନିମ୍ନୋକ୍ତ ଗୁଡ଼ିକ ମଧ୍ୟରୁ ଏ ପାଇଁ କୋଉଟା ଠିକ? ଯୋଉଟା ଠିକ ପାଇଁ ଟି ମାରିବା, ଯୋଉଟା ଭୁଲ ଲାଗି ଫଲ୍ସ ପାଇଁ ଏଫ୍ ମାରିବା। ଆଚ୍ଛା ଦେଖ, ତାହେଲେ ଏ ରେ କ'ଣ ଅଛି ନା ଏଠି ଦେଖ, ଏ ରେ ଅଛି, ଆମକୁ ଦେଇଛି 1, 2, 3, 4 ଉପାଦାନ। ଏ ର ଉପାଦାନ ଗୁଡ଼ିକ ହେଉଛି କ'ଣ? 1, 2, 3, 4। ତାହେଲେ ଦେଖ, ଯଦି ଏ ର ଉପାଦାନ 1, 2, 3, 4 ହେଲା, ତାହେଲେ 3 ଗୋଟିଏ ଉପାଦାନ ନା ନାହିଁ? ଏ ର ଅଛି ନା ନାହିଁ? ହଁ, ଅଛି। ତାହେଲେ ଠିକ ନା ଭୁଲ? ତାହେଲେ ଏଇଟା ହବ ଠିକ। କ୍ଲିୟର ନା କ୍ଲିୟର ନୁହେଁ? ଡବଲ I ଦେଖ, ଏ ରେ କହିଛି 5 ବିଲଙ୍ଗସ୍ କରୁଛି। ତାହେଲେ 5 ଏ ର ଗୋଟେ ଉପାଦାନ କି ନାଇଁ? ଏ ଗୋଟେ ଉପାଦାନ ନୁହେଁ। ତାହେଲେ ଇଏ ହେଲା କ'ଣ? ଭୁଲ। ଭୁଲ ପାଇଁ ଆମେ କ'ଣ ବସେଇବା? ଫଲ୍ସ। ହଁ ନାଇଁ? 5 ଉପାଦାନ କି ଏଥିରେ ଅଛି କି ନାଇଁ? 4 ଏ ରେ ନାହିଁ, ଅଛି ନା ନାହିଁ? ଅଛି, କିନ୍ତୁ ଏଠି କହିଛି ସେ ନାହିଁ। ତାହେଲେ ଭୁଲ କହିଛି ନାହିଁ? ହଁ, ଭୁଲ କହିଛି। ତାହେଲେ ବସେଇବା ଫଲ୍ସ, ଏଫ୍। ତାହେଲେ 7 does not belongs to A। 7 ଏଥିରେ ନାହିଁ। ଇଏ କହିଛି 7 ଏ ରେ ନାହିଁ, ଅଛି କି ଏ ରେ? ନା, ନାହିଁ। ସିଏ ବି ଠିକ କହିଛି। ତାହେଲେ ଟ୍ରୁ। ହଁ ନାହିଁ? ତାହେଲେ କ'ଣ? ଟ୍ରୁ। ତାହେଲେ ଟ୍ରୁ। ଆଚ୍ଛା, ତାହେଲେ ମତେ କୁହ, ଏଠି 3 ଗୋଟିଏ ସେଟ୍ ଦେଇଛି ଏବଂ ବିଲଙ୍ଗସ୍ କରିଛି। ଦେଖ, ଏଇଠି ଆଉ କିଛି କରିବାକୁ ପଡ଼ିବ ନାହିଁ। ଯେହେତୁ ଗୋଟେ ସେଟ୍ ଦେଇଛି, ସେଟ୍ କଦାପି ବିଲଙ୍ଗସ୍ କରିବ ନାହିଁ, ତେଣୁ ଇଏ ଫଲ୍ସ। ମନେ ହେଲା ନାହିଁ? ସେଟ୍ ଦେଇଥିଲେ ବିଲଙ୍ଗସ୍ କରିବ ନାହିଁ, ଉପାଦାନ ଦେଇଥିଲେ ସେଟ୍ ହବ ନାହିଁ। ତାହେଲେ ସେଟ୍ ଦେଇଥିଲେ ଉପସେଟ୍ ହେଇପାରିବ। କହିଲେ 3 3 ଏ ଯୋଉ ସେଟ୍ରେ ଅଛି ନା ନାହିଁ? ଏ ସେଟ୍ରେ ଅଛି ନା ନାହିଁ? ଏ ସେଟ୍ଟି ହଁ ଅଛି, 3 ଭିତରେ ଅଛି। ତାହେଲେ ଏ ଗୋଟେ ଉପସେଟ୍ ହବ। ତାହେଲେ ଇଏ ଠିକ କହିଛି। ହଁ ନାହିଁ? ଆଚ୍ଛା ଦେଖ, ଏଠି ଉପାଦାନ ଦେଇଛି, କିନ୍ତୁ ଏଠି ସେ ଉପସେଟ୍ ଚିହ୍ନ ଦେଇଛି। ତାହେଲେ ଭୁଲ ନା ଭୁଲ ନୁହେଁ? ଉପାଦାନ ଦେଇଥିଲେ ସେଟ୍ ନୁହେଁ, ଯେହେତୁ ସେଟ୍ ହେଲେ ଯାଇକି ଉପସେଟ୍ ହବ, ତେଣୁ ଉପାଦାନ ଗୋଟେ ସେଟ୍ ନୁହେଁ, ତେଣୁ ଇଏ ଭୁଲ କଥା କହିଛି। ଏଥିରେ ଆମକୁ କିଛି କରିବାକୁ ପଡ଼ିବ ନାହିଁ, କେବଳ ଆମେ ଦେଖିବା ଏଠି ସେଟ୍ ଯଦି ଦେଇଥିବ ତାହେଲେ ଉପସେଟ୍ ପାଇଁ ଦେଖିବା, ନହେଲେ ଆଖି ବୁଜି ଭୁଲ ହିଁ ମାରିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ବା ଭି ଟ୍ରିପଲ I କ'ଣ ଦେଇଛି ନା 3 4 ଗୋଟେ ସେଟ୍ ଯାହାକି ଏ ରେ ଅଛି। ହଁ ନା ନାହିଁ? 3 4 ଅଛି ନା ନାହିଁ ଦେଖିଲ। ତାହେଲେ ହଁ ଅଛି, ତାହେଲେ ଇଏ ବି ଠିକ କହିଛି। ନେକ୍ସଟ, 3 4 ଏ ର ଗୋଟେ ଉପସେଟ୍। ସେଠି ବିଲଙ୍ଗସ୍ ଦେଇଛି, ଭୁଲ କହିଛି। ଏଠି ବିଲଙ୍ଗସ୍ ଦେଇଥିଲା, ବିଲଙ୍ଗ ଦେଇଥିଲେ କ'ଣ ହବ? ସେଟ୍ ବିଲଙ୍ଗସ୍ କରୁଛି, ତାହେଲେ ଭୁଲ ଦେଇଛି ନା ନାହିଁ? ଭୁଲ ଦେଇଛି। ସେଟ୍ ଦେଇଥିଲେ, ବିଲଙ୍ଗସ୍ ଦେଇଥିଲେ, ଭୁଲ କହିଥିଲେ। ଏଇଠି ସେଟ୍ ଦେଇଛି, ବିଲଙ୍ଗସ୍ ଦେଇଛି, ଭୁଲ। ଉପାଦାନ ହେଲେ ବିଲଙ୍ଗସ୍ ହବ, ସେଟ୍ ହେଲେ ଉପସେଟ୍ ହବ। ତାହେଲେ ଏଠି ଦେଇଛି ଉପସେଟ୍, ଅଛି ନା ନାହିଁ ଦେଖ ଉପସେଟ୍ରେ। ତାହେଲେ ଇଏ କଥା ଠିକ ଦେଇଛି। 1, 2, 3, 4 ଗୋଟେ ସେଟ୍ ଯାହାକି ବିଲଙ୍ଗସ୍ ଦେଇଛି। ବିଲଙ୍ଗସ୍ ଦେଇଛି ମାନେ କ'ଣ ହେଇଗଲା? ଭୁଲ। ସେଇ 1, 2, 3, 4 ଏର ଗୋଟେ ଉପସେଟ୍। ହଁ, 1, 2, 3, 4 ଯେତକ ଉପାଦାନ, 1ରେ, 2ରେ, 3ରେ, 4, 1, 2, 3, 4, ହଁ ଅଛି। ତାହେଲେ ଇଏ ଠିକ ଅଛି। କ୍ଲିୟର ନା କ୍ଲିୟର ନା? ଇଏ ଠିକ ଅଛି, ଟ୍ରୁ। ତାହେଲେ କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସର ଗୁଡ଼ିକ ଆମେ ପାଇଗଲେ। ତାହେଲେ ଏବେ ସାଙ୍ଗମାନେ କ୍ୱେଶ୍ଚିନ୍ ନମ୍ବର 2 ଆଲୋଚନା କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଦେଇଛି ନା ଏ ସଂକେତ ଗୁଡ଼ିକ କୋଉଥିରେ ଆପ୍ରୁଭ ବା କୋଉଟା ଠିକ, ଏମାନଙ୍କ ଭିତରେ ବସାଅ। ଏ ବି ସି ସେଟ୍ର ଏ ଗୋଟେ କ'ଣ ଉପାଦାନ ନାହିଁ? ତାହେଲେ ଉପାଦାନ ହେଲେ କ'ଣ ବସିବ? ବିଲଙ୍ଗସ୍। କ'ଣ ବସିବ? ବିଲଙ୍ଗସ୍। ସେଟ୍ ହେଲେ ଦେଖିଲ, ଏ ସେଟ୍ ଆ ଭିତରେ ଅଛି ନାହିଁ? ତାହେଲେ ଏଇଟା ଉପସେଟ୍। ହଁ ନା ନାହିଁ? ସି ଏ ବି ଯା, ଏ ବି ସି ବି ସେୟା, ଯେଉଁ କ୍ରମରେ ଲେଖିଲେ ବି ସମାନ, ତେଣୁ ଆମେ ସମାନ ଚିହ୍ନ ଦେବା। ଡି ଏ ବି ସି ସେଟ୍ରେ ଅଛି କି? ନେକ୍ସଟ କ୍ୱେଶ୍ଚନ ଦେଖ, ଆଇବି ଡିଟା ଏ ବି ସି ସେଟ୍ରେ ଅଛି କି? ନା, ନାହିଁ। ତାହେଲେ ଏଟା does not belongs to। B C A C B ସେଟ୍ରେ ଅଛି ନା ନାହିଁ? ହଁ ଅଛି। ତାହେଲେ ଇଏ ହେଉଛି ଉପସେଟ୍।
ଏ ବି ସି ଗୋଟେ ସେଟ୍, ଏ ବି ଅନ୍ୟ ଏକ ସେଟ୍। ତାହେଲେ ଏ ବି ସି ରେ ଯେତକ ଉପାଦାନ, ଏ ବି ର ଉପାଦାନ ସବୁ ଗୁଡ଼ିକ ଆଧାର ଅଛି, ତାହେଲେ ଏ ଉପସେଟ୍, ଏ ବି ସି ର ହଉଛି ଉପସେଟ୍ ଏ ବି ସି ର। ତାହେଲେ ଏ ବି ସି ହଉଛି ଏ ବି ର ଅଧିସେଟ୍। ତାହେଲେ ହେଉଛି କ୍ୱେଶ୍ଚିନ୍ ନମ୍ବର 1 ଆଉ କ୍ୱେଶ୍ଚିନ୍ ନମ୍ବର 2 ବିଷୟରେ ଆମେ ଆଲୋଚନା। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 3ରେ ଆମକୁ ସୂତ୍ର ପଦ୍ଧତି ଦେଇଦେଇଛି, ଆମକୁ ତାଲିକା ପଦ୍ଧତିରେ କରିବା ପାଇଁ କହିଛି। ତାହେଲେ ତାଲିକା ପଦ୍ଧତିରେ ଆକୁ ପରିଣତ କରିବା ପାଇଁ କହିଛି। ତାହେଲେ ଦେଖ, ଆମେ କିପରି ଭାବରେ ତାଲିକା ପଦ୍ଧତିରେ ଲେଖିବା। ତାହେଲେ ତାଲିକା ପଦ୍ଧତିରେ ଲେଖିବା ପାଇଁ ହେଲେ ଆମେ କ'ଣ କରିବା ଦେଖ ନା, ଏଠି କ୍ୱେଶ୍ଚିନ୍ ଦେଇଛି x such that x belongs to n, ମାନେ x ଏକ ଏମିତି ସଂଖ୍ୟା ଯାହାକି କ'ଣ ହେଇଥିବ, n ମାନେ ଗଣନ ସଂଖ୍ୟା ନା ନାହିଁ, ତାହେଲେ n ଏକ ଗଣନ ସଂଖ୍ୟା ହେଇଥିବ ଏବଂ ତା ସହିତ ଏହା x ଟା କାହା ଭିତରେ ରହୁଥିବ? 1ରୁ 10 ଭିତରେ। କିନ୍ତୁ ଦେଖ, 1 ଠାରୁ ବଡ଼ ହେଇଥିବ, 10 ଠାରୁ ସାନ ହେଇଥିବ, କିନ୍ତୁ ଗଣନ ସଂଖ୍ୟା। ଗଣନ ସଂଖ୍ୟା କୋଉଠୁ ଆରମ୍ଭ ଆମେ ଜାଣିଛେ? ଗଣନ ସଂଖ୍ୟା 1ରୁ ଆରମ୍ଭ ନା ନାହିଁ? ଯେହେତୁ ଗଣନ ସଂଖ୍ୟା 1ରୁ ଆରମ୍ଭ, ତାହେଲେ ମତେ କୁହ, ସେ ଗଣନ ସଂଖ୍ୟାଟି 1ରୁ ଆରମ୍ଭ ହେଇଥିବ, 10ରେ ସରିଥିବ, କିନ୍ତୁ 1 ହବନି କି 10 ହବନି, କାରଣ 1ରୁ ବଡ଼, 10ରୁ ସାନ। ତାର ସେଗୁଡ଼ିକ କିଏ କିଏ ସବୁ ହେଇଥିବେ? 1ରୁ ବଡ଼ ତାହେଲେ କୋଉଠୁ ଆରମ୍ଭ ହବ? 2, 3, 4, 5, 6, 7, 8, 9। 9ରେ ସରିବ ନାହିଁ, 10 ବି ହବନି, 10ରୁ ସାନ, 1ରୁ ବଡ଼। 1ରୁ ବଡ଼ 2ରୁ ଆରମ୍ଭ, 10ରୁ ସାନ 9ରେ ସରିବ। କ୍ଲିୟର ନା କ୍ଲିୟର ନୁହେଁ? ତାହେଲେ ଇଏ ହେଲା 3 ନମ୍ବର I. ତ 3 ନମ୍ବର ଡବଲ I ଦେଇଛି କ'ଣ ଦେଖ, 3 ନମ୍ବର ଡବଲ I ଦେଇଛି 2n such that small n belongs to capital N, ମାନେ ଛୋଟ n ଟା ବଡ଼ n କୁ ବିଲଙ୍ଗସ୍ କରୁଛି। ତା ସହିତ ମାନେ n ମାନେ କଣ? ଗଣନ ସଂଖ୍ୟା ନାହିଁ, 1ରୁ ଆରମ୍ଭ, କିନ୍ତୁ ଛୋଟ n ଟା 1ରୁ 4 ଭିତରେ। ତାହେଲେ ଛୋଟ n ଟା କ'ଣ ରହିବ? 1, 2, 3, 4। ତାହେଲେ 1, 2, 3, 4 ରହିବ। ତାହେଲେ 1ରେ ଗୁଣିଲେ 2କୁ, 2 କେ 2, 1, 2, 3, 4 କ'ଣ ହେବ କୁହ ନା? 2 କେ 2, 4 ପର୍ଯ୍ୟନ୍ତ ଗୁଣିବା, 2 ଦୁନେ 4, 2 ତିରି 6, 2 ଚଉ 8। ତାହେଲେ କ'ଣ ହେଇଯିବ? 2, 4, 6, 8। ତାର କାରଣ ହେଉଛି 2 ଗୁଣା হবে n, n 1ରୁ 4 ପର୍ଯ୍ୟନ୍ତ। ତାହେଲେ n ଯଦି ଦେଖ, n ଯଦି 1, 2, 3, 4 ହେଲା, 2n କେତେ ହେଇଯିବ? 2 କେ 2, 2 ଦୁନେ 4, 2 ତିରି 6, 2 ଚଉ 8। ଏ ହବ ନାହିଁ? ତେଣୁ ଏଇ ମେଥଡ଼ରେ ଆମେ କଲେ। କ୍ଲିୟର ନା କ୍ଲିୟର ନୁହେଁ? ଏଇ ମେଥଡ଼ ଆମେ କଲେ 2, 4, 6, 8 ହେଲା। କ୍ଲିୟର ନା କ୍ଲିୟର ନୁହେଁ? ତାପରେ କ୍ୱେଶ୍ଚିନ୍ ନମ୍ବର 3 ଟ୍ରିପଲ I ଦେଖ, n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ତାହେଲେ ଯୁଗ୍ମ ମୌଳିକ ସଂଖ୍ୟା କଥା ଯଦି କହିଥିବ, କହିଲ ଯୁଗ୍ମ ମୌଳିକ ସଂଖ୍ୟାଟି କିଏ? କେବଳ ଗୋଟିଏ ଅଛି ଯେ କି ଯୁଗ୍ମ ମୌଳିକ ସଂଖ୍ୟା, ତା ହେଉଛି 2। ତାହେଲେ ଆର ଆନ୍ସର କ'ଣ ହେଇଯିବ ନା 2। କ୍ଲିୟର ନା କ୍ଲିୟର ନୁହେଁ? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି x such that x ଏକ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ମାନେ ଶୂନରୁ ଆରମ୍ଭ ହେବା କଥା, କିନ୍ତୁ ସେ କହିଛି ବିଲଙ୍ଗସ୍ ଟୁ n। ତା ଅର୍ଥ କୋଉଠୁ ଆରମ୍ଭ ହେବ? 2ରୁ। 1 ତ ଯୁଗ୍ମ ନୁହଁ, 2ରୁ ଆରମ୍ଭ ହେବ। 2, 4, 6, 8 ଏଇଗୁଡ଼ିକ ହେବା ଦରକାର। ସେ କହୁଛି ସରିବ କୋଉଠି ନା 10ରୁ ସାନ ହେଇଥିବ। ତାହେଲେ କେତେ ଆଡ଼ ଯିବ? 9 ତ ହବନି, 9 ଯୁଗ୍ମ ନୁହଁ, ତାହେଲେ 8, 8 ହେଉଛି ଯୁଗ୍ମ। ତାହେଲେ ଆମେ ଲେଖିପାରିବା କ'ଣ ନା ଆ ଜାଗାରେ ଲେଖିପାରିବା 2, 4, 6 ଆଉ 8। କ୍ଲିୟର ନା କ୍ଲିୟର ନୁହେଁ? ଇଏ ଥିଲା ଆମର କ'ଣ? ଯୁଗ୍ମ ସଂଖ୍ୟା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଭି ଦେଇଛି। ଭି କହିଛି x such that x ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନେ ସବୁ ଋଣାତ୍ମକ, ଧନାତ୍ମକ, ଶୂନ୍ୟକୁ ନେଇ ଗଠିତ ଏବଂ ତାହା -5ରୁ ଆରମ୍ଭ ହୋଇ 4 ପର୍ଯ୍ୟନ୍ତ। ତାହେଲେ -5 ବି ହବ କାହିଁକି? -5 ସହିତ କ'ଣ ଦେଖ ସମାନ ଦେଇଛି। ତାହେଲେ -5, -4, -3, -2, -1, 0। କେତେ ଆଡ଼େ ଯିବ ଦେଖ, 4 ହବନି, ତାହେଲେ 4 ପଛକୁ, ମାନେ 3 ପର୍ଯ୍ୟନ୍ତ, 1, 2, 3। କ୍ଲିୟର ନା କ୍ଲିୟର ନୁହେଁ? ତାହେଲେ ହେଲା କ'ଣ? ଭି। ତାହେଲେ ଭି I କ'ଣ ଦେଇଛି? ଭି I question ଦେଇଛି x such that x ଏକ ସପ୍ତାହର ଗୋଟିଏ ଦିନ। ସପ୍ତାହର ଦିନ ଆମେ ଆରମ୍ଭ କରିବା କ'ଣ ଦେଖ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ ବା ଗୁରୁ, ଶୁକ୍ର, ଶନି। କ୍ଲିୟର ନା କ୍ଲିୟର ନୁହେଁ? ତାହେଲେ ହେଉଛି କ'ଣ? ସପ୍ତାହର ଗୋଟିଏ ଦିନ ବାର। ନେକ୍ସଟ କ୍ୱେଶ୍ଚିନ୍ ଆସ। ନେକ୍ସଟ କ୍ୱେଶ୍ଚିନ୍ ଭି ଡବଲ I ଦେଇଛି x such that x ଏକ ଗଣନ ସଂଖ୍ୟା ଯାହାକି 2 ଆଉ 3 ଭିତରେ ଥିବ, ଗଣନ ସଂଖ୍ୟା ହେଇଥିବ, ମାନେ 1ରୁ ଆରମ୍ଭ ହେଇଥିବ, 1, 2, 3, 4 ଏମିତି। ତାହେଲେ କହିଲ 2 ଆଉ 3 ଭିତରେ, 1, 2, 3, 4, ଆମେ ଗଣନ ସଂଖ୍ୟା, 2, 3 ଭିତରେ କିଛି ଅଛି କି? ତାହେଲେ କିଛି ନାହିଁ, ମାନେ ଇଏ ଶୂନ୍ୟ ସେଟ୍। କ'ଣ ଇଏ? ଏହା ଏକ ଶୂନ୍ୟ ସେଟ୍। ତାହେଲେ ଆମେ କ'ଣ କରିବା? ଶୂନ୍ୟ ସେଟ୍କୁ ଆମେ କ'ଣ ଲେଖିବା? କେବଳ ଫାଇ ବା କୁଟିଳ ବନ୍ଧନୀ। କ୍ଲିୟର ନା କ୍ଲିୟର ନୁହେଁ? ଏ ଦୁଇଟା ଭିତରେ ଯେକୌଣସି ଲେଖା, କାରଣ 2, 3 ଭିତରେ ଗଣନ ସଂଖ୍ୟା ନାହିଁ। ଯଦି ଭଗ୍ନ ସଂଖ୍ୟା କହିଥାନ୍ତା ତାହେଲେ ଥାନ୍ତା, ତାହେଲେ ଗଣନ ସଂଖ୍ୟା ନାହିଁ। ତାହେଲେ x such that x is equal to 2 to the power n, 2 ର ଘାତ n, ଏବଂ n belongs to capital N, ଏବଂ ତା 5 ରୁ 27 ଭିତରେ ରହିବ। ତାହେଲେ ଦେଖ, ଏବେ କିଏ ହବ ଆନ୍ସର? ତାହେଲେ କହିଲ 2 ର ଘାତ n ଆକାର ରହିବ, କିନ୍ତୁ x ଟା 5 ରୁ 27, ତାହେଲେ n belongs to capital N, ତାହେଲେ ବଡ଼ n ରହିଥିବ। ତାହେଲେ n ଗୁଡ଼ିକ କିଏ ସବୁ କହ ନା 1, 2, 3, 4, 5, 6 ଏମିତି ଚାଲିବ ନା ନାହିଁ? ଦେଖିବା ଆମେ 2 to the power n ମାନେ 2 ର ଘାତ ଆକାର ରହିବ, 2 କେ, 2 ର ସ୍କୋୟାର, 2 ର କ୍ୟୁବ, 2 ର 4, 2 ର 5 ଏମିତି ରହିବ। ତାହେଲେ କହିଲ 2 ର 2 କେ ହେଉଛି 2, 2 ର ସ୍କୋୟାର ହେଉଛି 4, 8, 16, 32, ହଁ ନାଇଁ? ତାହେଲେ ଏଇଟା ହେଉଛି 2, ଏଇଟା ହେଉଛି 4, ଏଇଟା ହେଉଛି 8, ଏଇଟା ହେଉଛି 16, ଏଇଟା ହେଉଛି 32। ତାହେଲେ ଆମର ରହିବ କାହା ଭିତରେ? 5 ଦେଖ, 4 ହବନି, 32 ବି ହବନି, ତାହେଲେ ଇଏ ପଛକୁ ତ ହବନି, ଆଗକୁ ବି ହବନି, ରହିବ କି 8 ଆଉ 16। ତାହେଲେ ଆନ୍ସର କ'ଣ ହେଇଯିବ? 8 ଆଉ କ'ଣ 16। ତାହେଲେ ହେଲା କୋଶ୍ଚିନ୍ ନମ୍ବର 3 ର ସମସ୍ତ କୋଶ୍ଚିନ୍ ଆନ୍ସର ଆଲୋଚନା ଆମେ କଲେ ଏବଂ ତାପରେ ଆମେ ପଢିବା କୋଶ୍ଚିନ୍ ନମ୍ବର 4 ବିଷୟରେ। ଆଚ୍ଛା, ତାହେଲେ ନେକ୍ସଟ କ୍ଲାସରେ ଆମେ ପଢିବା କୋଶ୍ଚିନ୍ ନମ୍ବର 4 ବିଷୟରେ।